ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ପଦଯାତ୍ରା ଏକ ଭାରତ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଏକ ବିଶାଳ ପଦଯାତ୍ରାରେ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ପାରଳାଖେମୁଣ୍ଡିର ବୁଦ୍ଧିଜୀବୀ ସାମିଲ ହୋଇ ଗଜପତି ଷ୍ଟାଡିୟମରୁ ଆରମ୍ଭ କରି ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ମହୋଦୟା ମଧୁସ୍ମିତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌର ପରିଷଦ ଚେୟାରମ୍ୟାନ ନିର୍ମଳା ସେଠୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରିଣୀ ଗଣ ମଞ୍ଚରେ ଉପସ୍ଥିତ ହୋଇ ନିଜ ଭାଷଣ ଦେଇଥିଲେ।
ଆରମ୍ଭ ହୋଇଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥିର ଯେଉଁ 150 ବର୍ଷ ଅବସରରେ ଅକ୍ଟୋବର 31ରେ ଗଣଦୌଡ଼ ହେଇଥିଲା। ଗଜପତି ଜିଲ୍ଲାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ କରାଯାଉଛି। ଏଇଟା ବର୍ଷକିଆ କାର୍ଯ୍ୟକ୍ରମ। ଏ ଅବସ୍ଥାରେ ଗଜପତି ଜିଲ୍ଲାରେ ପ୍ରଧାନମନ୍ତ୍ରୀର ଲକ୍ଷ୍ୟ ଆଜି ସଫଳ ହେଇଛି ଯେ ସମସ୍ତେ ଏକତାର ପ୍ରତୀକ ଦେଖେଇଛନ୍ତି। ମୁଁ ଆଇରେ ଗଜପତି ଜିଲ୍ଲାବାସୀଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଗଣମାଧ୍ୟମ ପ୍ରତିନିଧିବୃନ୍ଦଙ୍କୁ, ବିଭିନ୍ନ ଦଳର ନେତୃବୃନ୍ଦଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ଭାରତକୁ ଯେଉଁ ଅବଦାନ ରହିଛି ତାଙ୍କର, 565ଟି, 60ରୁ 65ଟି ପ୍ରିନ୍ସଲି ଷ୍ଟେଟ୍କୁ ମିଶେଇ ଯେଉଁ ଏକ ଭାରତ ଆମେ ଆଜି ଦେଖୁଛେ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା 3 ବର୍ଷ ଭିତରେ ଡେପୁଟି ପ୍ରାଇମ୍ ମିନିଷ୍ଟରରୁ ହୋମ୍ ମିନିଷ୍ଟରରେ 3 47ରୁ 50 ଭିତରେ ଏକତ୍ରିତ କରିବା ଗୋଟେ ଛୋଟ କଥା ନଥିଲା। ତାଙ୍କର ଏଇ ବାର୍ତ୍ତା ଆମ ସମସ୍ତଙ୍କୁ ଆଜି ପିଲାମାନଙ୍କ ମନ ଭିତରେ ଗୋଟେ ଉତ୍ସାହ, ଜାଗ୍ରତ ପ୍ରେରଣା ଆଜି ଜନ୍ମେଇଛି ଯେ ଆମେ ସମସ୍ତେ ଏକ ରହିବା, ଶ୍ରେଷ୍ଠ ଭାରତ ଗଠନ କରିବା।
ଗଜପତି ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ସ୍ୱଳେଶୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।